Hello dear students, this is Niranjan and welcome to my channel. ଆସନ୍ତା 25 ତାରିଖ ଦିନ ହେବାକୁ ଥିବା NRTS ଏକ୍ଜାମ୍ର ବର୍ତ୍ତମାନ ଆମେ ମଡ଼େଲ୍ କୋଶ୍ଚିନ୍ ସେଟ୍ ଆଲୋଚନା କରିବା। ଏହି ଭିଡ଼ିଓରେ ମୁଁ କେବଳ ସାହିତ୍ୟର ଆଲୋଚନା କରିବି। ଓକେ, ତୁମର ଚାରିଟା ବିଷୟରୁ କୋଶ୍ଚିନ୍ ଆସିଥାଏ ପିଲାମାନେ, ତୁମେ ଜାଣିଛ ସମସ୍ତେ। ଓକେ, ତୁମର MIL ଓଡ଼ିଆରୁ ଆସିବ 25ଟା କୋଶ୍ଚିନ୍, ଦେନ୍ ତୁମର ମ୍ୟାଥମେଟିକ୍ସରୁ ଆସିବ 25ଟା କୋଶ୍ଚିନ୍, ଦେନ୍ ସୋସିଆଲ୍ ସାଇନ୍ସରୁ ଆସିବ 25ଟା କୋଶ୍ଚିନ୍ ଆଉ ଜେନେରାଲ୍ ସାଇନ୍ସରୁ ଆସିବ 25ଟା କୋଶ୍ଚିନ୍। ତ ଟୋଟାଲ୍ 100ଟା କୋଶ୍ଚିନ୍, 100 ମାର୍କ। ଠିକ୍ ଅଛି ପିଲାମାନେ, ତ ଆଜିର ଏହି ଭିଡ଼ିଓରେ ଆମେ କେବଳ ମାତୃଭାଷା ଓଡ଼ିଆର 25ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ମଡ଼େଲ୍ କୋଶ୍ଚିନ୍ ସେଟ୍ ଆଲୋଚନା କରିବା। ଓକେ, ତ ୟା ପରେ ପରେ ବାକି ସବୁ ସବଜେକ୍ଟର ମଧ୍ୟ ମଡ଼େଲ୍ କୋଶ୍ଚିନ୍ ସେଟ୍ ଆଣିଦେବି। ତ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ଥାଅ, ଭିଡ଼ିଓଟାକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ କ'ଣ ଅଛି କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ଦେଖିବା। ଓକେ, ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ଦିଆଗଲା, ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ଅପସନ୍ସ ଅଛି ଦୀନକୃଷ୍ଣ ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ଭକ୍ତଚରଣ ଦାସ। ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ୟା ଭିତରୁ କରେକ୍ଟ ଆନ୍ସର ହେବ ଜଗନ୍ନାଥ ଦାସ। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ନେକ୍ସଟ ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟା ଅଛି, ମଣିଷ ବା ଜୀବମାନଙ୍କ ଶରୀରରେ କେତେ ଭାଗ ଜଳ? ଅପସନ୍ ଅଛି 70 ଭାଗ, 60 ଭାଗ, 50 ଭାଗ, 80 ଭାଗ। ତ ୟା ଭିତରୁ କରେକ୍ଟ ଆନ୍ସର ହେବ 2 ନମ୍ବର ଅପସନ୍ ଏ, 70 ଭାଗ ହେଉଛି ଜଳ। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ତ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ଭାଇ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ। ଏଠାରେ କେଉଁ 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 ଭାଇମାନଙ୍କ ବିଷୟରେ କୁହାଯାଇଛି? ରାମ ଓ ଲକ୍ଷ୍ମଣ, ରାମ ଓ ଭରତ, ଭରତ ଓ ଶତ୍ରୁଘ୍ନ, ଦେନ୍ ସମସ୍ତ ଉତ୍ତର ଗୁଡ଼ିକ ଠିକ୍। ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ, ଦେଖ, ରାମ ଓ ଲକ୍ଷ୍ମଣ ଏଇଟା ବି ଠିକ୍, ରାମ ଓ ଭରତ ଏଇଟା ବି ଠିକ୍, ଭରତ ଶତ୍ରୁଘ୍ନ ଏଇଟା ବି ଠିକ୍। ତେଣୁକରି ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ସମସ୍ତ ଉତ୍ତର ଗୁଡ଼ିକ ଠିକ୍। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ଅଛି 4 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ ଦିଆଯାଇଛି, କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ସ୍ଥଳଭାଗରେ, ସାଗର ବକ୍ଷରେ, ଆକାଶ ବକ୍ଷରେ, ସବୁଗୁଡ଼ିକ ଠିକ୍। ତ ଦେଖ ପିଲାମାନେ, ଏଠି ଯଦି ଆମେ ଆନ୍ସରଟା ଚେକ୍ କରିବା, ଦେଖ, ସ୍ଥଳଭାଗରେ ବି ଠିକ୍ ହେଉଛି, ସାଗର ବକ୍ଷରେ ବି ଠିକ୍ ହେଉଛି, ଆକାଶ ବକ୍ଷରେ ବି ଠିକ୍ ହେଉଛି। ତେଣୁକରି ଏଠି ଆମର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଏଇଟା ହେବ କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ ପରବର୍ତ୍ତୀ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦିଆଗଲା, ପଠିତ କବିତାରେ ଅରୁନ୍ଧତୀ କାହାକୁ ଆତତାୟୀ ବୋଲି କହିଛନ୍ତି? ତ ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଖ, ଅପସନ୍ ଅଛି ଏଠି ଯମ, ବରୁଣ, ବିଶ୍ୱାମିତ୍ର, ବଶିଷ୍ଠ। ତ ବଶିଷ୍ଠ ବିଶ୍ୱାମିତ୍ର ଏଇ କବିତାଟା ଯିଏ ପଢ଼ିଥିବ ଏଇଠି ଜାଣିପାରିବ ପିଲାମାନେ। ଯମ ବରୁଣ ତ ହେବ ନାହିଁ, ଆମର ପାଠ ଭିତରେ ଏଇଟା ଯାଉନାହିଁ। ବାକି ରହିଲା ବିଶ୍ୱାମିତ୍ର ହେବ ନା ବଶିଷ୍ଠ ହେବ? ତ ଦେଖ ପିଲାମାନେ, ଆତତାୟୀ ଶବ୍ଦଟା ଆସିଲା ମାନେ ଏଇଟା ବିଶ୍ୱାମିତ୍ର ହିଁ ହେବ। କାହିଁକି ନା ଅରୁନ୍ଧତୀଙ୍କର ତାଙ୍କର ସନ୍ତାନମାନଙ୍କୁ ବିଶ୍ୱାମିତ୍ର ହତ୍ୟା କରିଦେଇଥିଲେ। ତେଣୁକରି ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିଛନ୍ତି। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍, 6 ନମ୍ବର। 6 ନମ୍ବର କୋଶ୍ଚିନ୍ଟା ଅଛି, କେଉଁ ଆଚରଣ ପ୍ରଦର୍ଶନ କଲେ ଆମେ ବାଟ ଭୁଲିଯିବା ବୋଲି କୁହାଯାଇଛି? ଅପସନ୍ ଅଛି ସଂହତି, ଐକ୍ୟ, ଭେଦଭାବ, ଉପମହାଦେଶ। ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ କରେକ୍ଟ ଆନ୍ସର ହେବ ଏଠି 6 ନମ୍ବର ଅପସନ୍ ସି। ଯଦି ଆମେ ଭେଦଭାବ ଆଚରଣ ପ୍ରଦର୍ଶନ କରିବା, ତାହେଲେ ଆମେ ବାଟ ଭୁଲିଯିବା। ଓକେ, ତାପରେ ଆମେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 7 ନମ୍ବର। 7 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖିନିଅ। କୋଶ୍ଚିନ୍ ଅଛି, ଲେଖକ ଆସାମରେ କିପରି ସେବା କାର୍ଯ୍ୟ ସମ୍ପାଦନ କରୁଥିଲେ? ଏଇଟା ମଧ୍ୟ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଅପସନ୍ ଅଛି ଏଠି ଶସ୍ତା ଦରରେ ଚାଉଳ ବିତରଣ କରୁଥିଲେ, ଶସ୍ତା ଦରରେ ଲୁଗା ବିତରଣ କରୁଥିଲେ, ନା ବିନା ମୂଲ୍ୟରେ ଔଷଧ ପ୍ରଦାନ କରୁଥିଲେ, ନା ସବୁଗୁଡ଼ିକ ଠିକ୍। ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ? ତ 7 ନମ୍ବର ଯଦି ଏଠି ଆମେ ଦେଖିବା, ଦେଖ, ଶସ୍ତା ଦରରେ ଚାଉଳ ବି ବିତରଣ କରୁଥିଲେ, ଶସ୍ତା ଦରରେ ଲୁଗା ବି ବିତରଣ କରୁଥିଲେ, ବିନା ମୂଲ୍ୟରେ ଔଷଧ ବି ସେ ପ୍ରଦାନ କରୁଥିଲେ। ତେଣୁ ତ ଯେହେତୁ ଏଠି ସବୁଯାକ ଉକ୍ତି ଠିକ୍ ହେଉଛି, ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ଟା କ'ଣ ଅଛି? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହି ଉକ୍ତିର ଅର୍ଥ କ'ଣ? ବିଧିର ବିଧାନ ମନୁଷ୍ୟର ସାଧ୍ୟାତୀତ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁ ହୋଇଥାଏ, ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, ସବୁ ଉତ୍ତର ଗୁଡ଼ିକ ଠିକ୍। ତ ଏଠି ଯଦି ଆମେ ଦେଖିବା, ଏଇ ଯେଉଁ ଅର୍ଥଟା ପିଲାମାନେ ଆସୁଛି, ଦେଖ, ଯେଉଁ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ୟାର ଯଦି ଆମେ ଭାବାର୍ଥଟା ଚେକ୍ କରିବା ନା, ତ ଏ ସବୁ ଯାକ ଠିକ୍ ହେଉଛି। ଦେଖ, ବିଧିର ବିଧାନ ମନୁଷ୍ୟର ସାଧ୍ୟାତୀତ, ଏଇଟା ବି ଠିକ୍ ହେଉଛି। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁ ହୋଇଥାଏ, ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, ଏ ସବୁ ଯାକ ଅର୍ଥ ଆସୁଛି ପିଲାମାନେ। ଏଇ ଯେଉଁ ଆମେ ଯେଉଁ ଲାଇନ୍ଟା ପଢ଼ିଲେ, ୟାର ଅର୍ଥ ଏଇ ସବୁ ଯାକ ଭିତରେ ଅଛି। ତେଣୁକରି ଏଠି ଆମେ ଯଦି କରେକ୍ଟ ଆନ୍ସର ଦେଖିବା, ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ସବୁ ଉତ୍ତର ଗୁଡ଼ିକ ଠିକ୍। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍ ଦେଖିନେ ପିଲାମାନେ। କୋଶ୍ଚିନ୍ ଅଛି, ଆଜିର ଛାତ୍ର ଶାସନ ବିରୋଧରେ ବିଦ୍ରୋହ କରିବାକୁ କାହିଁକି ଇଚ୍ଛା କରୁଛି? ଓକେ, ତ ଅପସନ୍ ଯଦି ଆମେ ଏଠି ଚେକ୍ କରିବା, ଶିକ୍ଷାୟତନରେ କଳୁଷିତ ରାଜନୀତି ଯୋଗୁଁ, ବର୍ତ୍ତମାନର ବ୍ୟବସ୍ଥାରେ ସେମାନେ ଶ୍ୱାସରୁଦ୍ଧ, ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ, ନା କୌଣସିଟି ନୁହେଁ। ତ ଏଠି ଯଦି ଆମେ କରେକ୍ଟ ଆନ୍ସରଟା ଚୁଜ୍ କରିବା, ତ ଏଠି କରେକ୍ଟ ଆନ୍ସର ଯିବ ପିଲାମାନେ ଅପସନ୍ ସି, ଏଇଟା ହେବ କରେକ୍ଟ ଆନ୍ସର। ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? କ୍ୱେଶ୍ଚିନ୍ ଦିଆଗଲା, 8 ଠାରେ ସତ୍ୟାଗ୍ରହୀମାନେ ଲବଣ ଆଇନ ଅମାନ୍ୟ କଲାବେଳେ କ'ଣ ଘଟିଥିଲା? ପୋଲିସ ସତ୍ୟାଗ୍ରହୀମାନଙ୍କଠୁ ଲୁଣ ଛଡ଼ାଇ ନେଇଥିଲା, ପୋଲିସ ସେମାନଙ୍କର ହାତ ମୋଡ଼ିଲା, ସାମାନ୍ୟ ରକ୍ତପାତ ବି ହୋଇଥିଲା, ସବୁଗୁଡ଼ିକ ସତ୍ୟ। ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି ଯଦି ଆମେ ଦେଖିବା, ଏ ସବୁ ଯାକ ସତ୍ୟ ହେଉଛି ପିଲାମାନେ। ପୋଲିସ ସତ୍ୟାଗ୍ରହୀମାନଙ୍କ ଠାରୁ ଲୁଣ ଛଡ଼ାଇକି ନେଇଥିଲା, ପୋଲିସ ସେମାନଙ୍କର ହାତ ମଧ୍ୟ ମୋଡ଼ି ଦେଇଥିଲା, ସାମାନ୍ୟ ରକ୍ତପାତ ମଧ୍ୟ ସେଠି ହୋଇଥିଲା। ତେଣୁକରି ଏଠି ଯଦି ଆମେ କରେକ୍ଟ ଆନ୍ସର ଚୁଜ୍ କରିବା, ତାହେଲେ ଅପସନ୍ ଡି ଏଇଟା ହେବ କରେକ୍ଟ ଆନ୍ସର। ହଁ, ଆଉ ଗୋଟେ କଥା ପିଲାମାନେ, ସବୁବେଳେ ମନେ ରଖୁଥିବ, ଏ ଯଦି ସବୁଗୁଡ଼ିକ ସତ୍ୟ ଯଦି ଆସିଲା ନା, ତ ୟାର 90% ଚାନ୍ସ ଅଛି ହେଲା ଭଳିଆ। ଯେଉଁ ମାନେ ଚାରିଟା ଅପସନ୍ ଥିବ, ଏ, ବି, ସି, ଡି, ଚାରିଟା ଅପସନ୍ ଥିବ, ହେଲା। ତ ଏଇ ଯେଉଁ ଅପସନ୍ ଡିରେ ଥିବ ଉପରୋକ୍ତ ସମସ୍ତ ଠିକ୍, ଯଦି ଏମିତି ଯଦି କ୍ୱେଶ୍ଚିନ୍ ଆସିଲା ନା, ତାହେଲେ 90% ଚାନ୍ସ ଅଛି ସେ ଉତ୍ତରଟା ହିଁ ହେବ, ଡି ଉତ୍ତରଟା ହେବ ବୋଲି 90% ଚାନ୍ସ ଅଛି। କିନ୍ତୁ ବାକି 10% ଏମିତି ବି ଥାଏ, ବେଳେବେଳେ ହେଇନଥାଏ। ଅପସନ୍ ଏ, ବି, ସି କୋଉଟା ବି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ଅଛି ଅପସନ୍ ଡି ହେଲା ଭଳିଆ। ଓକେ, ତ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିଲା ବେଳେ ଟିକେ କେୟାରଫୁଲି ଆନ୍ସର କରିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, ସେ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଏଠାରେ ବ୍ୟବହୃତ ଇଞ୍ଜାମ ଶବ୍ଦର ଅର୍ଥ କ'ଣ? କୃତଜ୍ଞତାର ସହ କାର୍ଯ୍ୟ, ଚୁକ୍ତିଭିତ୍ତିକ କାର୍ଯ୍ୟ, ପ୍ରଶଂସାର ସହ କାର୍ଯ୍ୟ, କେଉଁଟି ନୁହେଁ? ତ ଏଠି ଯଦି ଆମେ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେବ ପିଲାମାନେ, ଏଇ ଯେଉଁ ଇଞ୍ଜାମ ଶବ୍ଦର ଅର୍ଥ କ'ଣ? ଏଇଟା ତୁମେ ପଢ଼ିଥିବ, ଡାକ ମୁନ୍ସି ଏଟା ସେ ଗଳ୍ପଟାରୁ ଆସିଛି। ଏ ଯେଉଁ ଇଞ୍ଜାମ ଶବ୍ଦର ଅର୍ଥ ହେଉଛି ପିଲାମାନେ ପ୍ରଶଂସାର ସହ କାର୍ଯ୍ୟ। ଜଣେ ଯଦି ପ୍ରଶଂସାର ସହ କାର୍ଯ୍ୟ କରୁଛି, ତାହେଲେ ଇଞ୍ଜାମ ଶବ୍ଦ ସେଠି ଆମେ ଲଗାଇବା। ଓକେ, ସେ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଆଚ୍ଛା, କିଏ କର୍ମ ଇଞ୍ଜାମ କରିଛନ୍ତି ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କର, ନାଁଟା କମେଣ୍ଟ କର, ହେଲା। ଯେଉଁମାନେ ପାଠଟା ପଢ଼ିଥିବେ, ଗଳ୍ପଟା ପଢ଼ିଥିବେ, ସେମାନେ ଆନ୍ସର ଦେଇପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ଅଛି, ସାହେବ ହେଲେ ବି କିଏ ମହାଭାରତୀୟ ଅଟନ୍ତି? ହେଲା, ସାହେବ ହେଲେ ବି କିଏ ମହାଭାରତୀୟ ଅଟନ୍ତି? ଅପସନ୍ ଅଛି ଆନି ବେସାନ୍ତ, ରିଚାର୍ଡ ଅଟଲି, CF Andrews, ମଦର ଟେରେସା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 12 ନମ୍ବର ଯଦି ଏଠି ଆମେ କରେକ୍ଟ ଆନ୍ସର ଚେକ୍ କରିବା ନା, ତ ଏଠି କରେକ୍ଟ ଆନ୍ସର ହେଇଯିବ ଆମର CF Andrews. ଏଇଟା ହେବ କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଦେଲା, ଅଜୁକୁ ତା ବାପା ଘରକୁ ଫେରିବା ବିଷୟରେ ସୁଭଦ୍ରା କ'ଣ କହେ? ଅପସନ୍ ଅଛି, ଘରକୁ ନିୟମିତ ଟଙ୍କା ପଠାଉଛନ୍ତି, ଘରକୁ ନିୟମିତ ଚିଠି ଦେଉଛନ୍ତି, କର ଛଡ଼ା ଦେଇ ରହୁଛନ୍ତି, 5 ବର୍ଷ ଯାଏ ଘରକୁ ଆସିବେନି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ ଆମର ଅପସନ୍ ଡି, ହେଲା, 5 ବର୍ଷ ଯାଏ ଘରକୁ ଆସିବେନି। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ବ୍ରାହ୍ମଣୀ କ'ଣ ପଣ କରିଥିଲା ବୋଲି ବ୍ରାହ୍ମଣ ତାକୁ ସ୍ମରଣ କରାଇ ଦେଇଛି? ପରକୁ ସବୁବେଳେ ନିଜର ମଣିବାକୁ, ପର ପାଇଁ ଜୀବନ ଦେବାକୁ, ପର ପାଇଁ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବାକୁ, ପର ପାଇଁ ଭୋକିଲା ରହିଯିବାକୁ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି 14 ନମ୍ବର ଅପସନ୍ ସି ହେବ କରେକ୍ଟ ଆନ୍ସର, ପର ପାଇଁ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବାକୁ। ଓକେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍। ଦେଖ, 15 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? କିଏ ସହରରେ ଫ୍ୟାକ୍ଟ୍ରି ବସାଇବାକୁ ଟଙ୍କା ଯୋଗାଡ଼ କରୁଥିବାର କୁହାଯାଇଛି? ତ ଅପସନ୍ସ ଅଛି ଆମର ଦେବେନ୍ଦ୍ର, ରାଜେନ୍ଦ୍ର, ମହେନ୍ଦ୍ର, ଚଞ୍ଚଳା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ 15 ନମ୍ବର ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ରାଜେନ୍ଦ୍ର ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଗ୍ରାମାରରୁ ଆସିଲା, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ହେଲା, ତ ଦେଖ, ଅପସନ୍ ଯଦି ଆମେ ଚେକ୍ କରିବା, ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଦେନ୍ ଅପସନ୍ ଡି ଅଛି ସବୁଗୁଡ଼ିକ ସତ୍ୟ। ତ ଏଇଠି ଆମର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଦେଖ, ଏଇଠି ସବୁଗୁଡ଼ିକ ସତ୍ୟ ଅଛି, ତା ମାନେ ଏଇଠି ଅପସନ୍ ଡିଟା କରେକ୍ଟ ଆନ୍ସର ହେଇଯିବ ନାହିଁ। ମୁଁ କହିଥିଲି ପିଲାମାନେ, 90% ଚାନ୍ସ ଅଛି ହେଲା ଭଳିଆ, କିନ୍ତୁ ତା ମାନେ ନୁହଁ ଯେ ସବୁବେଳେ ଅପସନ୍ ଡି ହେବ କରେକ୍ଟ ଆନ୍ସର। ତ ଏଇଠି ଯଦି ଆମେ ଟିକେ ଚେକ୍ କରିବା ନା, କୋଶ୍ଚିନ୍ଟା ଦେଖ କ'ଣ ଦେଲା ସିଏ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଓକେ, ଧ୍ୱନି ଆଉ ବର୍ଣ୍ଣ ଭିତରେ ଯଦି ଆମେ ପାର୍ଥକ୍ୟଟା ଚେକ୍ କରିବା ନା, ତାହେଲେ ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣଟା ହେଉଛି ତାର ଲିଖିତ ରୂପ। କାହାର? ଏଇ ଧ୍ୱନିର ଲିଖିତ ରୂପଟା ହେଉଛି ବର୍ଣ୍ଣ। ତେଣୁକରି ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ହେଉଛି ତାର ଲିଖିତ ରୂପ। କାହାର? ଏଇ ଧ୍ୱନିର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ହେଲା, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ ଗୁଡ଼ିକ କ'ଣ? ଦେଖ, ଗୁଡ଼ିଏ, ରାଶି, ବର୍ଗ, ସବୁଗୁଡ଼ିକ। ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 17 ନମ୍ବର ଯଦି ଆମେ ଦେଖିବା, ତ ଏଠି ସବୁଗୁଡ଼ିକ ହେବ କରେକ୍ଟ ଆନ୍ସର ପିଲାମାନେ। ହେଲା, ଏ ଯେଉଁ ବହୁବଚନ କରାହେଉଛି, ଯେମିତି ପିଲା, ପିଲା ଗୁଡ଼ିଏ, ହେଲା, ଯେମିତି ଜଳ, ଜଳ ରାଶି। ସେମିତି ବର୍ଗ ନେଇ ମଧ୍ୟ ଆମେ କହିପାରିବା, ଯେମିତି ତରୁଣ ବର୍ଗ, କିଶୋର ବର୍ଗ, ଏମିତି କୁହାଯାଉଛି ମଧ୍ୟ ବହୁବଚନ ଲଗେଇକିରି। ଓକେ, ତାପରେ ଦେଖ, ଏଠି ଆମର କରେକ୍ଟ ଆନ୍ସର ହେବ କ'ଣ ତାହେଲେ ପିଲାମାନେ? ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝେଇବ? ତ ଦେଖ, ଅପସନ୍ ଯଦି ଆମେ ଚେକ୍ କରିବା, ବସ୍ତୁ ଓ ବ୍ୟକ୍ତି, ହଁ, ଏଇଟା ଠିକ୍ ଅଛି। ଜାତିକୁ ମଧ୍ୟ ବୁଝେଇବ, ଏଇଟା ବି ଠିକ୍ ଅଛି। କ୍ରିୟାକୁ ମଧ୍ୟ ବୁଝେଇବ, ଏଇଟା ବି ଠିକ୍ ଅଛି। ତାହେଲେ ଅପସନ୍ ଡି ହେବ ଏଇଠି ଆମର କରେକ୍ଟ ଆନ୍ସର୍, ସବୁଗୁଡ଼ିକ ଠିକ୍। 18 ନମ୍ବରର ଅପସନ୍ ଡି ହେବ ଏଇଠି ରାଇଟ୍ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଦେଖିନିଅ ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ ବୋଲି କୁହାଯିବ? ତ ଏଠି 19 ନମ୍ବର କରେକ୍ଟ ଆନ୍ସର ହେବ ପିଲାମାନେ, ତାକୁ କ'ଣ କୁହାଯିବ ନା ପୂରଣବାଚକ କ'ଣ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯିବ। ହେଲା, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 20 ନମ୍ବର ଅଛି ପିଲାମାନେ। ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଆକୃତିରେ ପରିବର୍ତ୍ତନ କେତେବେଳେ ହୁଏ ସର୍ବନାମର? କାରକ ଯୁକ୍ତ ହେଲେ, ବହୁବଚନ ଯୁକ୍ତ ହେଲେ, ସମ୍ବନ୍ଧ ଯୁକ୍ତ ହେଲେ, ଦେନ୍ ବିଭକ୍ତି ଯୁକ୍ତ ହେଲେ। ତ ଏଠି ଆମର କରେକ୍ଟ ଆନ୍ସର ପିଲାମାନେ ବିଭକ୍ତି ଯୁକ୍ତ ହେଲେ। ଯେତେବେଳେ ବିଭକ୍ତି ଯୁକ୍ତ ହେଇଯିବ, ବିଭକ୍ତି ଯେଉଁ ଆମର ପଦ ଗୁଡ଼ାକ ଅଛି, ଯେତେବେଳେ ସେଇଟା ଯୁକ୍ତ ହେଇଯିବ, ତ ସେତେବେଳେ କ'ଣ ହେବ? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହେଇଯାଏ। ବୁଝିଗଲା? ତାପରେ ଆମେ ଦେଖିବା, ଏବେ ଗୋଟେ ଅନୁଚ୍ଛେଦ ଅଛି, ଏ ଅନୁଚ୍ଛେଦଟାକୁ ପଢ଼ିବା, ୟାକୁ ବେସ୍ କରି କ'ଣ କ୍ୱେଶ୍ଚିନ୍ ଅଛି ଚେକ୍ କରିବା। ତ ପ୍ରଥମେ ଆମେ ଅନୁଚ୍ଛେଦଟାକୁ ପଢ଼ିଦେବା। ଦେଖିନିଅ କ'ଣ ଅଛି। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବନ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏହି ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ଏଗୁଡ଼ା ଭଲ ବୁଝ ପିଲାମାନେ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ହଁ, ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ତୁମେ ଏଇ ଯେଉଁ ଅନୁଚ୍ଛେଦ ଗୁଡ଼ାକ ପଢ଼ୁଛ ନା, ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁଥାଉ। ବୁଝିବାକୁ ଚେଷ୍ଟା କଲେ କ'ଣ ହେବ? କୋଶ୍ଚିନ୍ ଦେଖୁ ଦେଖୁ ତୁମେ ମାନେ ସଡନଲି ଆନ୍ସର୍ କରିପାରିବ। ଓକେ, ଖାଲି ନାଁଟାକୁ ପଢ଼ୁଥିବ, କିଛି ମୁଣ୍ଡକୁ ନେଉନଥିବ, ତାହେଲେ ଅସୁବିଧା, ମାନେ ଟାଇମ୍ ଲାଗିବ, ପୁଣି ଆଉଥରେ ଖୋଜିବ, ସବୁ କରିବ ନା ନାଇଁ। ତେଣୁକରି ୟାକୁ ଯେଉଁ କୋଶ୍ଚିନ୍ ଆସିବ ନା, ୟାକୁ ବେସ୍ କରି ଯେଉଁ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ଦେଖୁ ଦେଖୁ ତୁମେ ଆନ୍ସର୍ଟା କରିପାରିବ, ଯଦି ଭଲ ଭାବରେ ପଢ଼ିଲା ବେଳେ ବୁଝିଥିବ ଠିକ୍ରେ। ତାପରେ ଦେଖ କ'ଣ ଅଛି। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥିବେ। ସେମାନେ ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛରୁ ଗଛକୁ ଦୋହଲା ଦେଉଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାରର ପକ୍ଷୀ ଚିହ୍ନଟ କରାଯାଇଛି। ପଢ଼ିଦେଲେ ଆମେ ବର୍ତ୍ତମାନ। ଏବେ ଆମେ କ'ଣ କରିବା? ୟାକୁ ବେସ୍ କରି ଯେଉଁ ପାଞ୍ଚଟା ପ୍ରଶ୍ନ ଅଛି, ଏଇଟା କରିବା ଆମେ। ଓକେ, ତ ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କିଏ? ଦେଖ, ଏଠି କ'ଣ ଆମକୁ ଅନୁଚ୍ଛେଦଟା ଚେକ୍ କରିବାକୁ ପଡ଼ିବ କି? କିଛି ଚେକ୍ କରିବାକୁ ପଡ଼ିବ ନାହିଁ। ହଠାତ୍ ମାନେ ଦେଖୁ ଦେଖୁ ଆମେ ଆନ୍ସର୍ ଏଠି କରିପାରିବା। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଭିତରକନିକା ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 22 ନମ୍ବର, ଭିତରକନିକାକୁ ବୁଲିଗଲେ କିଭଳି ଲାଗେ? ଦେଖ, ଏଇଠି ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ ନା, ପରି ରାଜ୍ୟର ବିତରଣ କଲା ଭଳି ଲାଗେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମେ 23 ନମ୍ବର କ୍ୱେଶ୍ଚିନ୍। ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଭିତରକନିକାଟା କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ସରି, ଏଇଟା ଅପସନ୍ ସି ହେବ, ହେଲା। ଏଇଟା ବି ଅଛି ନା, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ଭିତରକନିକା କାହାକୁ କୁହାଯାଏ? ତ ଏଠି ଯଦି ଆମେ ଅପସନ୍ ଗୁଡ଼ାକ ଚେକ୍ କରିବା, ତ ଏଠି ଆମର ଏଇଟା ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ହେଲା। ଭିତରକନିକା କାହାକୁ କୁହାଯାଏ ନା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣର ବିସ୍ତୃତ ଲୁଣା ଜଙ୍ଗଲକୁ ଆମେ ଭିତରକନିକା ବୋଲି କହୁ। ନେକ୍ସଟ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁମାନେ ଡାଳରୁ ଡାଳ ଡେଇଁଥାନ୍ତି? ହେଲା, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ମାଙ୍କଡ଼ମାନେ ହିଁ ଡେଇଁଥାନ୍ତି। ଓକେ, ବୁଝିଗଲା ପିଲାମାନେ? ତ 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। ୟା ପରେ ପରେ ଆମେ ମ୍ୟାଥମେଟିକ୍ସରେ ମଧ୍ୟ ଆଲୋଚନା କରିବା। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ମଡେଲ କ୍ୱେଶ୍ଚିନ୍ ସେଟ୍ ପୁରା ଆମେ ଆଲୋଚନା କରିବା 25ଟି ଲେଖେ।
ମ୍ୟାଥମେଟିକ୍ସର ଆଲୋଚନା କରିବା, ଦେନ୍ ସାଇନ୍ସର ମଧ୍ୟ ଆଲୋଚନା କରିବା, ସୋସିଆଲ ସାଇନ୍ସର ମଧ୍ୟ ଆଲୋଚନା କରିବା। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, କିପ୍। ଧନ୍ୟବାଦ।